ମନ୍ତ୍ରୀ ହେବେ ରୁଦ୍ର। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ଜୁନିଅର ମହାରଥୀ। ରୁଦ୍ରଙ୍କ ନାଁକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା ବଦଳିବାକୁ ଯାଉଛି। ରାଜସ୍ୱ ମନ୍ତ୍ରୀ ଥିବା ପ୍ରମିଳା ମଲ୍ଲିକଙ୍କୁ ଦୁଇଟି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବା ଜଣାପଡ଼ିଛି। ଗତକାଲି ପ୍ରଥମେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ପଦ ଛାଡ଼ିବା ଓ ତାଙ୍କ ପରେ ପରେ ଦୁଇ ଜଣ ମନ୍ତ୍ରୀ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ଅଚାନକ ଇସ୍ତଫା ଦେବା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ସାଧାରଣ ନିର୍ବାଚନକୁ ଆଉ ବର୍ଷେରୁ କମ୍ ସମୟ ବାକି ଥିବାବେଳେ କାହିଁକି ଏହି ଇସ୍ତଫା ପର୍ବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗତବର୍ଷ ଜୁନ୍ ମାସରେ ମନ୍ତ୍ରିମଣ୍ଡଳର ନବକଳେବର ହୋଇଥିବା ବେଳେ ପୁଣି କାହିଁକି ଅତର୍କିତ ଇସ୍ତଫା, ବିଜେଡି ଆଭ୍ୟନ୍ତରୀଣ ମହଲକୁ ବି ଚକିତ କରିଛି। କୁହାଯାଉଛି, ନବୀନ ତାଙ୍କର କ୍ଲିନ୍ ଇମେଜ୍ ରଖିବା ପାଇଁ ଏଭଳି କରିଥିବା ବେଳେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହେବେ, ତାକୁ ନେଇ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହେଲାଣି। ଏଥର ନବୀନ ତାଙ୍କ ନୂଆ ବ୍ରିଗେଡରେ ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦେବେ ବୋଲି ସୂଚନା ମିଳିଛି। ଏହି କଳ୍ପନା ଜଳ୍ପନା ଭିତରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପୁରୀରୁ କେବଳ ତୁଷାରକାନ୍ତି ବେହେରା ମନ୍ତ୍ରିମଣ୍ଡଳରେ ଥିବାବେଳେ ଗତକାଲି ସମୀର ଦାସ ବାଦ୍ ପଡ଼ିଛନ୍ତି। ତେଣୁ ପୁରୀରୁ ଆଉ ଜଣଙ୍କୁ ଏହି ସ୍ଥାନ ଦିଆଯିବ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହି ଚର୍ଚ୍ଚାରେ ବହୁ ଆଗରେ ଅଛନ୍ତି ଜୁନିଅର ମହାରଥୀ। ପିପିଲିବାସୀଙ୍କ ଭଲ ମନ୍ଦରେ ଠିଆ ହେବା ସହ ପୁରୀରେ ମଧ୍ୟ ତାଙ୍କର ଲୋକପ୍ରିୟତା ଧୀରେ ଧୀରେ ବଢ଼ିଲାଣି। ଯୁବ ବିଧାୟକ ହିସାବରେ ତାଙ୍କୁ ମଧ୍ୟ ପୁରୀବାସୀ ବେଶ୍ ପସନ୍ଦ କରୁଛନ୍ତି। ତା ଛଡ଼ା ଦଳର ବରିଷ୍ଠ ନେତାଙ୍କ ସହ ମଧ୍ୟ ରୁଦ୍ରଙ୍କ ଭଲ ସମ୍ପର୍କ ରହିଛି। ଦଳର ପ୍ରତ୍ୟେକଟି କାର୍ଯ୍ୟକୁ ସୁଚାରୁ ରୂପରେ ତୁଲାଉଥିବାରୁ ନବୀନ ବି ତାଙ୍କ ଉପରେ ଖୁସି ଥିବା କୁହାଯାଉଛି। ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ସେ ଦଳ ପାଇଁ ପ୍ରଚାର କରିଥିବା ବେଳେ ଲୋକେ ତାଙ୍କୁ ବହୁ ପସନ୍ଦ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ନବୀନ ଯଦି ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।